ବକେୟା ଟଙ୍କା ଦେଉନାହାନ୍ତି ନର୍ସିଂହୋମ ମାଲିକ। ବିରୋଧ କରି ଆମରଣ ଅନଶନରେ ବସିଲେ ଠିକାଦାର। ବିଲ୍ଡିଂ ଠିକାଦାର, ଶ୍ରମିକ ଠିକାଦାର ଓ ସେଣ୍ଟ୍ରିଂ ଠିକାଦାରଙ୍କ ପାଖାପାଖି 2 କୋଟି ଟଙ୍କା ବକେୟା ରଖାଯାଇଥିବା ହୋଇଛି ଅଭିଯୋଗ। ନର୍ସିଂହୋମର ମାଲିକ ଚିନ୍ମୟ ବଳଙ୍କୁ ବିରୋଧ କରି ଆମରଣ ଅନଶନରେ ଠିକାଦାର। 2020 ମସିହାରୁ ପାରାଦୀପ ତାରିଣୀଗଡ଼ ସ୍ଥିତ ଏକ ନର୍ସିଂହୋମ ପରିସରରେ ଏକ ନୂତନ ଗୃହ ନିର୍ମାଣ ପାଇଁ ତିନି ଜଣ ଠିକାଦାରଙ୍କୁ ନିଯୁକ୍ତି କରାଯାଇଥିଲା। କାମ ଆରମ୍ଭ ହୋଇ 2021 ମସିହାରୁ ଶେଷ ବି ହୋଇଗଲାଣି। ହେଲେ ଏଯାଏଁ ବକେୟା ଟଙ୍କା ଦେଉନାହାନ୍ତି ନର୍ସିଂହୋମ ମାଲିକ। ଏପରିକି ତିନି ଜଣ ଠିକାଦାର ତାଙ୍କୁ ଭେଟିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଭେଟି ପାରୁନାହାନ୍ତି। ଆଜି କାଲି କହି ଭଣ୍ଡେଇ ଚାଲିଛନ୍ତି ଚିନ୍ମୟ ବଳ। ଶେଷରେ ବାଧ୍ୟ ହୋଇ ଘଟଣା ସମ୍ପର୍କରେ ସମ୍ପୃକ୍ତ ଠିକାଦାର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ମାଲିକ ଚିନ୍ମୟ ବଳ ଥାନାକୁ ମଧ୍ୟ ଆସୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ତିନି ଜଣ ଠିକାଦାର ପାରାଦୀପ ତାରିଣୀଗଡ଼ ସ୍ଥିତ ଚିନ୍ମୟ ବଳଙ୍କ ନର୍ସିଂହୋମରେ ତାଲା ପକାଇ ବାହାରେ ଆମରଣ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ତ ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସି ରହିବୁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ମୁଁ ବିଲ୍ଡିଂ କାମ 2000 ଫେବୃଆରୀ 8, 2020ରେ ଆରମ୍ଭ କରିଥିଲି। 2021ରେ ବିଲ୍ଡିଂ କାମ କମ୍ପ୍ଲିଟ୍ କରିଥିଲୁ ଆମେ। ଆମର ପେମେଣ୍ଟ ବହୁତ ବାକି ଥିଲା। ତାଙ୍କର ବହୁତ ଅସୁବିଧା ଥିଲା ବୋଲି ଆମକୁ ଦେଇପାରିନଥିଲେ। ପ୍ରତିଶ୍ରୁତି ଦେଇଥିଲେ ଦେଇଦେବେ ବୋଲି। ଏଇଠି ତାରିଣୀଗଡ଼ ଚିନ୍ମୟ ବଳଙ୍କ ବିଲ୍ଡିଂଟା କରିଥିଲୁ, ଏଇ ବିଲ୍ଡିଂଟା। ତାପରେ ଆମକୁ ସେ କଟକ ଡାକିଥିଲେ, ତାଙ୍କ କଟକ ଆର୍ଏନ୍ଏକ୍ସ ଅଫିସକି। ସେଠି ତାଙ୍କ ମ୍ୟାନେଜର ସୌମ୍ୟରଞ୍ଜନ ଶତପଥୀ, ମୁଁ ଜୟମିନ ସ୍ୱାଇଁ, ରଶ୍ମିରଞ୍ଜନ ପଣ୍ଡା, ଚିନ୍ମୟ ବଳ ନିଜେ ଥିଲେ। ତାଙ୍କ ଉପସ୍ଥିତିରେ ଆମର ହିସାବ ହେଇଥିଲା। ହିସାବ ହେଇକି ପେମେଣ୍ଟ ସବୁ ଯେତିକି ବାହାରିଲା, ତା ଦେହରେ ଆମେ ସବୁ ସିଗ୍ନେଚର କଲୁ। କହିଲେ ଆମକୁ ପେମେଣ୍ଟ ଆମକୁ ରିଲିଜ କରେଇଦେବି। ତାପରେ ଆଉ ପେମେଣ୍ଟ ଦେଲେନି ଆମକୁ। ଆଜି କାଲି କହି ଦୌଡ଼େଇଲେ। ଦୌଡ଼ିଲା ପରେ ଆମେ ପୋଲିସର ସହାୟତା ନେଲୁ। ପୋଲିସ ଦ୍ୱାରା କିଛି ଫଳ ନ ପାଇବାରୁ ଶେଷରେ ଏଠି ଗଣଧାରଣା ଦେଇଛୁ। ଆମେ ପାଖାପାଖି 2 କୋଟି ଟଙ୍କାର ଆମର ବାକି ଅଛି, 2 କୋଟି ଟଙ୍କା।
21 ମସିହା ସରିବା ପରେ ଆମେ ପେମେଣ୍ଟ ପାଇଁ ଆସିଲୁ ହିସାବ କରିବା ପାଇଁ। ତାଙ୍କୁ ଡାକିଲୁ। ସେ ବସି ଆମର ହିସାବ କଲେ। ହିସାବ କରିସାରିଲା ପରେ କହିଲେ, ଆମର 1,47,35,000 ଟଙ୍କା ଏଇ ବିଲ୍ଡିଂରେ ବାହାରୁଛି। ତା ସହିତ ଅନ୍ୟାନ୍ୟ କାମ ଯେଉଁ ସବୁ ହେଇଥିଲା, ତାର ଟୋଟାଲ ପାଖାପାଖି 2 କୋଟି ଟଙ୍କା ଆମର ମାନେ ବର୍ତ୍ତମାନ ବାହାରୁଛି। ଯାହାଫଳରେ କି ଆମେ ପେମେଣ୍ଟ ମାଗିବା ପାଇଁ ଗଲାବେଳକୁ ଆମକୁ କହିଥିଲେ ଯେ 15 ଦିନ ଭିତରେ ଆମେ ପେମେଣ୍ଟ କରିଦେବୁ। ତେଣୁ ସେ 15 ଦିନ ଭିତରେ ପେମେଣ୍ଟ କରିବୁ ବୋଲି ଆମେ ଚିନ୍ତା କରିଥିଲୁ। କିନ୍ତୁ ସେ ପେମେଣ୍ଟ ଆଉ 15 ଦିନ ଭିତରେ କଲେନି। ଆମକୁ ବିଭିନ୍ନ ଆଳ ଦେଖେଇକି ଖସିବାକୁ ଚେଷ୍ଟା କଲେ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।